କିଲୋ କହୁଛନ୍ତି 700 ଟଙ୍କା। ଏଇ ପତ୍ର ମୋତେ ବହୁତ ବଢ଼ିଆ ଲାଗେ। ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome ଏବଂ ନମସ୍କାର ମଧ୍ୟ। ଟୁଡେ ବ୍ଲଗ୍ ପୁରା ଡିଫରେଣ୍ଟ ହେବାକୁ ଯାଉଛି, ପୁରା ୟୁନିକ୍ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ, ମୁଁ ଏକ ନେଚର୍ ବିୟୁଟି ପ୍ଲେସ୍ରେ ଅଛି। ଆଉ ପୁରା ଯୁଆଡ଼େ ବି ଦେଖିବ ପୁରା ନେଚର୍, ପୁରା ଗ୍ରୀନ୍ ଗ୍ରୀନ୍। ଏବେ ସବୁ ବସନ୍ତ ଋତୁ ଏବେ ପୁରା ଭଲ ଭାବରେ ପଳେଇ ଆସିଛି। ଆଉ ଯୁଆଡ଼େ ଦେଖିବ ପୁରା ଗ୍ରୀନ୍, ଗଛରେ ସବୁ ପତ୍ର ପଳେଇ ଆସିଛି। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ, ଯୁଆଡ଼େ ଦେଖିବ ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଏତେ ଶାନ୍ତି ଲାଗୁଛି ସତରେ। ଲାଇଫ୍, ଅର୍ବାନ୍ ଲାଇଫ୍ ଆଉ ରୁରାଲ୍ ଲାଇଫ୍ ପୁରା ୟୁନିକ୍, ପୁରା ଡିଫରେନ୍ସ। ଇଏ କ'ଣ ହେଇଗଲା? ତମ ସାଇକେଲ କେମିତି ଲିକ୍ ହେଇଗଲା? ବାহ, ଏବେ କେମିତି ଏମିତି ସାଙ୍ଗେ ସାଙ୍ଗେ ଆସି ଲିକ୍ ହେଇଗଲା? ତାର ସାଇକେଲ ପୁରା ଯାଇଛି। ଦେଖିପାରୁଥିବେ, ଏତେ ବଡ଼ କଣ୍ଟା ପୁରା। ଜୟ ଶ୍ରୀରାମ। ଏ ପ୍ରଭୁ!
ଆଉ କଣ ଯିବାରେ ବଡ ଲିକ୍ ଗୋଟେ ହେଇଯାଇଥିବ, ଯାଇ ଲିକ୍ ମାରିବ ଆଉ।
ଇଏ ସାଇକେଲର ଟ୍ୟୁବ୍ ଦୁଇଟାଙ୍କ ଯିବ ଇଏ।
ଟ୍ୟୁବଟା ଇଏ।
ଏଇଟା ଟ୍ୟୁବଲେସ୍ ସାଇକେଲ ହେଇଥିଲେ ଭଲ ହେଇଥାନ୍ତା।
ଏଇଟା ଲିକ୍ ମାରିବ।
ଲିକ୍ ମାରିବ ଯେ।
କଣାଟା ହେଇଥିବ ଆଉ। ଚକାଟା କଣ ହବ?
ଭାଇମାନେ, ଆମେ ଏତେ ପୁରା ଖୁସି, ମନ ଖୁସିରେ ଆସିଥିଲୁ ଟିକେ ନ୍ୟୁ ପ୍ଲେସ୍କୁ ଏକ୍ସପ୍ଲୋର କରିବା ପାଇଁ ଆଉ ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ବାଟରେ ଦୁର୍ଘଟଣା ହେଇଗଲା। ଦୁଇ ଜଣ ବସିଥିଲେ, ସେଇଠୁ ପୁରା ଆସୁଥିଲେ କି ନାହିଁ, ସେଇ ପାଖରେ ଗୋଟେ ଗଡ଼ାଣି ଅଛି ଯେଉଁ ନା, ଜଷ୍ଟ ଉପରୁ ଉଠିବା ପାଇଁ ସେ ଗଡ଼ାଣି ଟିକେ ନାକୁ ତଳେ ସେଇଠି କାଠିଟା ଥିଲା ପୁରା। ଆଉ ସେ କାଠିଟା ତାର ଭିତରେ ପଶିଗଲା, ପୁରା ଗଲା। ଏବେ ଆମେ ଛାଇରେ ପୁରା ରଖିଛୁ। ଆଉ ଏଠି କେହି ନେବେନି ବି, ବହୁତ ଭଲ ଲୋକ ଏଠି ରହିଛନ୍ତି। ଏଇଟା ଆମେ ଏବେ ଅଞ୍ଜିରା ଗାଁ, ଅଞ୍ଜିରା ଗ୍ରାମର ତୋଟା ପାଖରେ ହିଁ ଏବେ ଅଛୁ। ଏଠି ଆମର ଘାଟଟା, ଏଠି ଡଙ୍ଗା ଘାଟଟା ଏ ପାଖରେ ଅଛି।
ଭିତରେ ପଶିବେ, ସେଠି ଯାଇକି।
ହଁ, ଆଉ ଆପଣମାନଙ୍କୁ ଦେଖେଇଦେବେ ଏଠି ତୋଟାଟା ନା, ସେଠି ଆମ୍ବ ତୋଟାଟା ପୁରା ଶାନ୍ତି ଦେଇଥାଏ। ଆଉ ପାଖକୁ ଯିବେ, ଦେଖିବ, ବହୁତ ବଢ଼ିଆ ଲାଗିବ ପୁରା। ଯେମିତି ଫିଲ୍ମ ସୁଟିଂ କରିଲେ ବି ଏଇଠୁ ବଢ଼ିଆ ପ୍ଲେସ୍ ଅଛି। ଯଦି ଫିଲ୍ମ ସୁଟିଂ କରିବା ପାଇଁ ଚାହୁଁଛନ୍ତି କେହି ଜଣେ, କେହି ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଦେଖିଦେବି। ଚାଲ ଯିବା। ଭାଇ ସାହାବ, ଏତେ ପୁରା ଏତେ ବଡ଼ ବଡ଼ ଗଛ ଦେଖ। ଦାଦା ଆଉ ନେଡ଼ୁ ଭାଇ ସବୁ ପଳେଇଛନ୍ତି, ଦୂରରେ ଅଛନ୍ତି। ମୁଁ ପୁଣି କିନ୍ତୁ ଏଇ ଜାଗାରୁ ଯିବା ପାଇଁ ମୋତେ ଇଚ୍ଛା ହେଉନାହିଁ। ଦେଖିପାରୁଥିବେ, ଏତେ ଶାନ୍ତି ଦେଉଛି ଏଠି, ମାନେ ତଳେ ଖୁବ୍ କମ୍ ଖରା ପଡ଼ୁଛି, ଏତେ ପୁରା ଦେଖିପାରୁଥିବେ, ଏତେ ପୁରା ଶାନ୍ତି। ସେଇଠି ତ ବିଲକୁଲ ପୁରା ଖରା ପଡ଼ୁନି, ଏତେ ପୁରା ଛାଇ। ଏଠି ଦିନ ସାରା ଜଣେ ଯଦି ଆସିକି ଶୋଇପାରିବ ନା, ପୁରା ଆରାମସେ ଶାନ୍ତିରେ ଶୋଇବେ। ଆମ ଗାଁ ନ ହେଇଥିଲେ ବି ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ମୁଁ ବେଳେବେଳେ ଆସେ ବୁଲିବା ପାଇଁ, ବହୁତ ବଢ଼ିଆ ଲାଗେ। ଦେଖ ଭାଇମାନେ, ଆଉ ନେଡ଼ୁ ଭାଇ ଦେଖ, ଏଠି ପୁରା ରେଷ୍ଟ ନେଉଛନ୍ତି। ଆଉ ମୋତେ ଏକୁଟିଆ ଛାଡ଼ି ଦେଇକି ପଳେଇ ଆସିଥିଲେ। ଦେଖିପାରୁଥିବେ, ଏତେ ବଢ଼ିଆ ଶାନ୍ତି ଲାଗୁଛି, ଏଠି ଯିବା ପାଇଁ ଇଚ୍ଛା ହେଉନି। କ'ଣ ବିଜୁ, ଶାନ୍ତି ଲାଗୁଛି କି ନାହିଁ? ପୁରା ଶାନ୍ତି ଲାଗୁଛି ଏଠି।
ପୁରା।
ଟିକେ ନୁହେଁ, ବହୁତ ପୁରା ଅଲଗା ପ୍ରକାର ଶାନ୍ତି ପୁରା। ମୁଁ ଏତେ ତୁଳନା କରିପାରିବିନି, ଏତେ ପ୍ରକାର ଏତେ ଶାନ୍ତି ମୋତେ ମିଳୁଛି। ଖାଲି ଆମ୍ବ ଗଛ, ଯୁଆଡ଼େ ଦେଖିବ ଏଠି ଖାଲି ଆମ୍ବ ଗଛ। ଏବେ ଆମ୍ବର ବଉଳ ଆସିଛି, କିନ୍ତୁ ଛୋଟ ଛୋଟ ଏବେ ଅଛି। ବଡ଼ ହେଲେ ଦେଖିବା, ଆସିବା ଖାଇବା ପାଇଁ। ଯଦି ଏଠି ଚାହୁଁଛନ୍ତି ନା, ଆପଣମାନେ ଆସିପାରନ୍ତି। ମୁଁ ଏଠି ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଏ ଜାଗାର ଲୋକେସନ୍ ଦେଇଦେବି, ଆଉ ଆସିପାରିବେ। ଏଠି ସର୍ଟ ମୁଭି କରିବା ପାଇଁ ବହୁତ ବଢ଼ିଆ ଲାଗିବ ବି। ଖାଲି ଆପଣମାନେ ଏଠିକି ଆସିଲେ ଜାଣିପାରିବେ, ଏତେ ବଢ଼ିଆ ଜାଗା ଏଇଟା। ଆମର ଆଖପାଖରେ ଏଇଟା ଗୋଟେ ସିକ୍ରେଟ୍ ପ୍ଲେସ୍ ଅଛି। ଖୁବ୍ କମ୍ ଲୋକ ଏହାକୁ ଜାଣନ୍ତି, ଆଉ ଯେଉଁମାନେ ଜାଣନ୍ତି ଏହାକୁ ସେ ସବୁବେଳେ ତାଙ୍କର ମାଇଣ୍ଡରେ ଫିକ୍ସ କରି ରଖିଥାନ୍ତି। ଚାଲ ଆଗକୁ, ଆହୁରି ବି ବହୁତ କିଛି ବାକି ହେ ମେରେ ଦୋସ୍ତ।
ଗୋଟେ ଆମ୍ବ ତୋଟା ଫେର ଉଠାଇଲେ।
ଆହୁରି ବି ଗୋଟେ ଆମ୍ବ ତୋଟା।
ଆଉ ଗୋଟେ।
ଭାଇ ସବୁ ଜାଣିଛନ୍ତି ଆମର। ଆହୁରି ବି ଆମ୍ବ ତୋଟା ଅଛି। ଖାଲି ଆମ୍ବ ତୋଟା ନୁହେଁ, ଆହୁରି ବି କିଛି ଦେଖିବାକୁ ବାକି ହେ। ଖାଲି ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ କଣ୍ଟିନ୍ୟୁଅସଲି ୱାଚ୍ କରିଥାନ୍ତୁ। ଆଉ ଭାଇମାନେ, ଦେଖେଇ ଦେଉଛି ଆପଣମାନଙ୍କୁ ଅଞ୍ଜିରା ଗ୍ରାମର ଯେ ଡଙ୍ଗା ହାଟଟା, ସେଇଠି ଦେଖନ୍ତୁ। ଏବେ ଆରପଟିକି ଯାଉଛି ମୁଁ, ଆପଣମାନଙ୍କୁ ଭଲ ଭାବରେ ଜୁମ୍ କରି ଦେଖେଇ ଦେଉଛି। ଦେଖ, ଏବେ ସେପଟରେ ନାଉରିଆ ଭାଇ ନେଇକି ଯାଉଛନ୍ତି ଡଙ୍ଗା, ପୁଣି ରିଟର୍ଣ୍ଣ ହେବେ। ଏବେ ଖୁବ୍ କମ୍ ଲୋକ ଅଛନ୍ତି, ନଚେତ୍ ବହୁତ ଲୋକ ଏଇଠି ଯିବା ଆସିବା କରନ୍ତି। ଏଇ ଡଙ୍ଗା ପ୍ରତି ସମସ୍ତେ ନିର୍ଭରଶୀଳ। ସେ ସାଧାରଣ ଲୋକ ନୁହେଁ, ବେପାରୀମାନେ ବି ଏଇ ଡଙ୍ଗା ଉପରେ ଡିପେଣ୍ଡେଣ୍ଟ। ଯଦି ଏଇଠି ଆମ ପାଖରେ ଗୋଟେ ବ୍ରିଜ୍ ହେଉଛି, ସେ ବ୍ରିଜ୍ଟା ଯଦି ଯେତେ ଶୀଘ୍ର କମ୍ପ୍ଲିଟ୍ ହେଇଯିବ, ସମସ୍ତଙ୍କ ପାଇଁ ସୁବିଧା ହେବ। କିନ୍ତୁ ଗୋଟେ ଦୁଃଖର କଥା, ସେଇ ଡଙ୍ଗା ନାଉରିଆ ଭାଇଙ୍କର ତାଙ୍କର ଇନକମ୍ ସୋର୍ସ ଟିକେ କମ୍ ହେଇଯିବ, ନହେଲେ ଆଉ ସବୁ ଠିକ୍ଠାକ୍ ହେଇଯିବ। ଏଇ ଆମ୍ବ ଗଛ ଦେଖ କେତେ ମୋଟା। ଆମ୍ବ ଟିକେ ହେଇନି, ବଉଳ ସବୁ ଆସିଥିଲା, କିନ୍ତୁ କାକରରେ ସବୁ ଝଡ଼ି ଯାଇଛି। ଦୁଃଖର ବିଷୟ। ଏଠି ଦେଖିପାରୁଥିବେ ଦାଦା, ଏଇଟା ସବୁ ଆମ, ମୁଁ ଆପଣମାନଙ୍କୁ କହି ଦେଖୁଛି, ଏଇ ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି, ମା ବୈତରଣୀଙ୍କର ନଦୀ। ମୋର ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁଅସଲି ଯେଉଁମାନେ ଦେଖୁଥିବେ ଷ୍ଟାର୍ଟିଂରୁ, ସେମାନେ ଜାଣିଥିବେ ଏଇଟା ହିଁ ଆମର ଗାଁର ନଦୀ। ଆଉ ଏଇ ନଦୀରେ ବହୁତ କିଛି ସ୍ମୃତି, ପିଲାଦିନର ସ୍ମୃତି ଓ ବହୁତ କିଛି ଅଛି। ଆଉ ଇନ୍ ଫ୍ୟୁଚର୍ରେ ବି ବହୁତ କିଛି ହେବାକୁ ବାକି ଅଛି। ଖାଲି ମୋ ସହିତ ମୋର ଫ୍ୟାମିଲିର ଜଣେ ମେମ୍ବର ହେଇକି ଥାଆନ୍ତୁ, ବହୁତ କିଛି ଜାଣିବାକୁ ମିଳିବ ଆଉ ବହୁତ କିଛି ଦେଖିବାକୁ ମିଳିବ। ଏ ଦେଖ, ଆମ୍ବ ଚୋର ଦୁଇଟା ଆମ୍ବ ଚୋରି କରୁଛନ୍ତି ତୋଟାରେ ଆସିକି ଖରାବେଳେ। ଭାଇ, ଏବେ ମୁଁ ଯେଉଁ ଜାଗା ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ପୁରା ମନ ଖୁସି ହେଇଯିବ, ଦିଲ ଖୁସି ହେଇଯିବ, ଆଉ ଖାଲି କହିବେ ୱାଓ, ବଢ଼ିଆ ପ୍ଲେସ୍ ହେଇଛି ବୋଲିକି କହିବେ। ଖାଲି ଏବେ ତାକୁ ରିଭିଲ୍ କରୁଛି। ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଏବେ ପରଫେକ୍ଟଲି ଭିଜୁଆଲିଟି ଯେମିତି ଆସିବ, ସେମିତି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ଦେଖିଲ ତ କେତେ, ଏବେ ପୁରା ଦେଖନ୍ତୁ ଏତେ ଶାନ୍ତି ଏଠି। ସବୁ ଟୁରିଜିମ୍ ପ୍ଲେସ୍ ଭଳିଆ ଏଠି ସମସ୍ତେ ଆସନ୍ତି ଏଠି ପିକନିକ୍ କରିବା ପାଇଁ। ଏଠି ସବୁ ଦେଖିପାରୁଥିବେ। ଗୋଟେ ଖାଲି ଭୁଲ କାମ କରିଦେଉଛନ୍ତି ଯେଉଁମାନେ ବି ଏଠି ଭୋଜି କରିବା ପାଇଁ ଆସୁଛନ୍ତି, ଯାହା ବି ସବୁ ୱେଷ୍ଟ ମେଟେରିଆଲ୍ ଯାହା ବି ସବୁ ଅଛି ନା, ଏଠି ପକାଇ ଦେଇକି ପଳାଉଛନ୍ତି। ଏହା ଭୁଲ ଅଟେ। ଯଦି ବି କେଉଁଠି ତୁମେ ଟୁରିଜିମ୍ ପ୍ଲେସ୍ ବୁଲିବା ପାଇଁ ଯାଉଛ, ଏମିତି ପିକନିକ୍ କରିବା ପାଇଁ ଯାଉଛ, ସେ ପ୍ଲେସ୍କୁ ସଫା ରଖିବାର ଦାୟିତ୍ୱ ଆମ ନିଜର। କାରଣ ଆମ ପ୍ରକୃତି ମାଆର ସେବା ହିଁ ଆମର ପ୍ରଥମ ଡ୍ୟୁଟି ହେବା ଉଚିତ। ଫାଷ୍ଟ ପ୍ରାୟୋରିଟି ଆମର ପ୍ରକୃତି ମାଆଙ୍କର ସେବା ଉପରେ ଦେଖିବା ଦେବା ଉଚିତ। ଜାଗା ତ ପରଫେକ୍ଟ ହେଇଛି ଭୋଜି କରିବା ପାଇଁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଏମିତି ୱେଷ୍ଟ ମେଟେରିଆଲ୍ ଏଠି ସବୁ ପକାଇ ଦେଇକି ପଳାଉଛନ୍ତି, କ୍ଲିନ୍ କରୁନାହାନ୍ତି। ଏ ଦେଖ କେତେ ସବୁ ଦେଖ ପଡ଼ିଛି। ଏବେ ଆମେ ତମ୍ପୋ ଆମ୍ବ ତୋଟାରେ ପହଞ୍ଚିଗଲୁଣୁ। କିନ୍ତୁ ଏଠି ଆସିକି ବହୁତ ଦୁଃଖ ଲାଗିଲା, ଶାନ୍ତି ଲାଗିଲା, ଲାଗିବା ସହିତ ଆଜ ୱେଲ୍ ଦୁଃଖ ବି ଲାଗୁଛି କି ଆମ ସମାଜରେ ଏମିତିଆ ଲୋକ ବି ଅଛନ୍ତି, ଟିକେ ଖୁସି ପାଇଁ ପ୍ରକୃତି ମାଆକୁ ଏତେ କଷ୍ଟ ଦେଉଛନ୍ତି।
ଦୋଳି ଖେଳିବା ପାଇଁ ପୁରା ବଢ଼ିଆ ହେଇଛି ଗାଇସ୍। Hello guys.
ନେଡୁ ଭାଇ ଆମର ଏଠି ଝୁଲ ଝୁଲରେ ହାତୀ ଝୁଲ କରୁଛନ୍ତି। ଝୁଲରେ ଝୁଲରେ ନେଡୁ ଭାଇ ଝୁଲ, ଆମ୍ବ ଖାଇ ଦିଟା ଝୁଲ।
ହଲିକି ଆମ୍ବ ନେଉଛନ୍ତି ନା?
ଏଇ ନେଡୁ ଭାଇ, ନେଡୁ ଭାଇ ଦେଖ କେମିତି ଝୁଲଉଛନ୍ତି।
ଏତେ ଜୋର
ଆଜି ଟିକେ ଏଠି ଆମକୁ ଝୁଲରେ ଏ ଏତେ ଜୋର ହଲ ନେଡୁ, ସେ ଗଛ ଆମ୍ବ ଖସିଯିବ, ଛୋଟ ଛୋଟ ଆମ୍ବ। ଏବେ ଟିକେ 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 ଝୁଲୁଛୁ ଆମେ, ନହେଲେ ବେଶୀ ଝୁଲିଲେ ସବୁ ଆମ୍ବ ବି ଝଡ଼ିଯିବ। ଏଠି କମ୍ ବି ଆମ୍ବ ଅଛି, ଆଉ ଯେତିକ ଏବେ ଛୋଟ ଛୋଟ ହେଇଛି ଯଦି ଝଡ଼େଇ ଦେବ, ବଡ଼ ହେଲେ କେମିତି ଖାଇମୁ? ଆଉ ହଲନି, ବେଶୀ ହଲନି। ଦେଖିପାରୁଥିବେ ପୁରା ଗୋଟେ ଗୋଟେ ନ କହିଲେ ବି ଚଳିବ। ଏମିତି ଏଇ ଡାଳରେ ତ ବିଲକୁଲ ବି ଆସେନି ଗୋଟେ ଜମାରୁ। ଏଠି ମୁଁ ଦେଖା ପଡ଼ୁଛି ତିନି ଚାରିଟା ଜମା ଦେଖା ପଡ଼ୁଛି। ଏତେ ବଡ଼ ବଡ଼ ଗଛ ଦେଖିଲା ବେଳକୁ ଆମ୍ବ କମ୍। ତାର ଗୋଟେ ରିଜନ୍ ହେଉଛି ଏଇ କାକର ଯୋଗୁରୁ କୁହୁଡ଼ା ପଡ଼ୁଛି ଆଉ ବୋଳ ସବୁ ନଷ୍ଟ ହେଇଯାଉଛି। ଆଉ ଏ ଯେଉଁ କାଳବୈଶାଖୀ ବି ଆସିଲା ଏକ ଦିନ, ସପ୍ତାହ 2 ସପ୍ତାହ ପୁରା ବର୍ଷା ଜୋର ହେଲା, ସେଥିପାଇଁ।
ହଲା ନା ଚାଲ।
ହାଏ, କେମିତି ଅଛ?
ମନ ପୁରା ଖୁସି ହେଇଯାଉଛି।
ଦେଖିପାରୁଥିବେ ଭାଇମାନେ, ପୁରା ବଢ଼ିଆ ଜାଗାରେ ଆମେ ପହଞ୍ଚି ଯାଇଛୁ। ଦେଖ, ପୁରା ଏବେ ମାଆଙ୍କର ଭ୍ୟୁ ବି ଆସୁଛି ଆଉ ନେଚର୍ ବି ଭ୍ୟୁ ପୁରା ପରଫେକ୍ଟ କମ୍ବିନେସନ୍ ଏଇଠି ପୁରା ଅଛି। ପୁରା ଫଟୋ ଉଠାଇବା ପାଇଁ ଆଉ ପ୍ରକୃତିକୁ ଉପଭୋଗ କରିବା ପାଇଁ, ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ନେଡ଼ୁ ଭାଇ ବି ଏଇଠି ପୁରା ଛାଇରେ ଟିକେ ବିଶ୍ରାମ କରିଦେଉଛନ୍ତି। ଆଉ ସେଠି ସେ ବାବୁଟେ ଅଛନ୍ତି, ଆଉ ଏଠି ଆମ ବାବୁ ଅଛନ୍ତି, ଆଉ ମୁଁ ଏଇଠି ଅଛି। ଯିବା ଭାଇ। ଆଉ ଆମକୁ ଏବେ ଏଇ ଖରାରେ ବି ଯିବାକୁ ପଡ଼ିବ। ଦେଖିବ, ସେମାନେ ଯାଉଛନ୍ତି। ଏପଟ ସାଇଡ଼୍ରେ ମଶାଣି ଅଛି, ଆଉ ମଶାଣିରେ ଯିବା ଉଚିତ ନୁହେଁ। ଆମେ ସେଥିପାଇଁ ଏଇ ଖରା ବାଟେ ଏଇ ବାଟେ ଦେଇକି ଯିବାକୁ ପଡ଼ୁଛି, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ, ଆପଣମାନଙ୍କର ନିଡ଼୍ସ ଅନୁଯାୟୀ। ଆଉ ମୁଁ ଆସି ପହଞ୍ଚିଗଲିଣି। ଏଇ ଦେଖନ୍ତୁ ମ୍ୟାଜିକ୍। ବାସ୍, ନେଡ଼ୁ ଭାଇ ଗୋଟେ ବଢ଼ିଆ କାମ କଲେ ବି। ନେଡ଼ୁ ଭାଇ, ମୋ ଲାଗି ଦୁଇଟା ଧରିକି ଆସିବ। ଆଉ ମୋର ଚାଇଲ୍ଡହୁଡ଼ ମେମୋରି ଆଜି ପୁରା ମନେ ପଡ଼ିଗଲା। ପିଲାଦିନ ବି ଆମେ ଏଇ ପଳାଶ ଫୁଲ ପାଇଁ ବହୁତ ମାଡ଼ ଖାଇଛୁ ସାର୍ମାନଙ୍କ ପାଖରୁ। ଆଉ ସ୍କୁଲରେ ଯିବାକୁ ପଡ଼େ, ଆଉ ପଳାଶ ଫୁଲ ଖାଇକି ଆଉ ସାର୍ଟରେ ବି ଲାଗିଯାଇଥାଏ, ସେଟା ବି ବହୁତ ସେଇ ସ୍ମୃତି ବି ମନେ ପଡ଼ିଯାଉଛି। ନେଡ଼ୁ ଭାଇ, ଆଣ। ଏବେ ଦେଖିପାରୁଥିବେ, ଆମେ ପୁରା ଏବେ ମରୁଭୂମିରେ ଯିବାକୁ ପଡ଼ୁଛି। ଏହି ବ୍ରିଜ୍ କଥା ମୁଁ ଯେଉଁ ଆପଣମାନଙ୍କୁ ବାଟରେ ଆସିଲା ବେଳେ ଆପଣମାନଙ୍କୁ କହିଥିଲି କି ନାହିଁ, ବ୍ରିଜ୍ ଦେଖିବା ପାଇଁ ଆମେ ଆଜି ଯିବା। ଏ ବ୍ରିଜ୍ ଦେଖନ୍ତୁ। ବ୍ରିଜ୍ ହେବା ଫଳରେ ଆମ ଏରିଆର ଲୋକମାନେ ତ ଭଲ ଭାବରେ ଯାଇପାରିବେ, ଆଉ ବହୁତ ଲୋକମାନଙ୍କର ଏଠିରେ ବହୁତ ଲୋକମାନଙ୍କ ଏକ ଇନକମ୍ ସୋର୍ସର we, ଗୋଟେ ଟୁଲ୍ସ ମାଧ୍ୟମ ହେଇଯିବ। ଆଉ ବହୁତ ଲୋକଙ୍କର ସୁବିଧା ହେବ। ନଈ ଏପଟ ସେପଟ ବି ଲୋକମାନେ ଯାଇପାରୁନଥିଲେ। ଆମକୁ ଛେନାପତି ଯିବାକୁ ପଡ଼ିବ ହେଲେ ଆମେ ଆନନ୍ଦପୁର ଦେଇକି ବୁଲିକି ଆମେ ଛେନାପତି ଯାଉଥିଲୁ। ଆଉ ବ୍ରିଜ୍ ହେଲା ପରେ ଆମକୁ ପୁରା ସୁବିଧା ହେଇଯିବ ଆନନ୍ଦପୁର ଆମର ଘସିପୁରା ଯିବା ପାଇଁ। ବହୁତ ବହୁତ ଖୁସି ଲାଗିବ। ବହୁତ ବର୍ଷ ପରେ ବି ଏଇ ମନ୍ଦିରର କାମ ଏବେ କଣ୍ଟିନ୍ୟୁଅସଲି ଚାଲି ରହୁଛି। ଆଉ ଆଶା କରୁଛି ଏଇ ବର୍ଷରେ କମ୍ପ୍ଲିଟ୍ ହେଇଗଲେ ଆମ ପାଇଁ ଆଉ ବହୁତ ବଢ଼ିଆ ହେବ। ଏମିତି ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କୁହେ କି ଯେତେ ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବ, ସେତେ ଏକ୍ସପିରିଏନ୍ସ ଗେନ୍ କରିବ ଆଉ ସେତେ ଷ୍ଟ୍ରଙ୍ଗ ବି ହେବ। ଏଇ ନଲେଜ୍, ବାବରେ, ଷ୍ଟ୍ରିଙ୍ଗ ଏନର୍ଜି ନୁହେଁ, ଏଇ ନଲେଜରେ ତ ଦୁନିଆ ଚାଲିଛି ନା। ଆପଣଙ୍କ ପାଖରେ କ'ଣ ଥାଉ କି ନଥାଉ, ଯଦି ନଲେଜ ଅଛି ନା, ସାରା ଦୁନିଆକୁ ଚଲେଇ ପାରିବେ। ଭାଇ ସାହାବ, ଆମେ ତରଭୁଜ ଭାବିକି ପଳେଇ ଆସିଥିଲୁ, ଦେଖିବା ତରଭୁଜ ହେଇଥିବ ବୋଲି। ଦେଖିଲା ବେଳକୁ ଏ ତ ବୋଇତାଳୁ। ବୋଇତାଳୁ ମାନେ ବାଡ଼ ବୁଜି ଦେଇଛନ୍ତି। ଆଉ ଏବେ ପଳାଶ ଫୁଲ ଖାଇବା, ଦେଖିବା, ଟିକେ ଟେଷ୍ଟ କରିବା। ଆଉ ବାହାରୁଛି କି ନାହିଁ ଦେଖିବା, ଟିକେ ଦେଲ ଟେଷ୍ଟ କରିବା। ଦିଦି, ଦିଦି।
ସେଇଟା ସସ୍କିନ୍।
ହୁଁ, ପୁରା ହନି ଭଳିଆ ଲାଗୁଛି, ମହୁ ଠାରୁ ବି ଆହୁରି ମିଠା। ଏତେ ପୁରା ପାଖରେ ଅଛୁ। ଆଉ ଆମର ମ୍ୟାପ୍ ଯିଏ ଆମକୁ ଗାଇଡ଼ କରିଥିଲେ, ବେଜୁ ଭାଇ, ଜଙ୍ଗଲରୁ ଆମକୁ କହୁଥିଲେ କି ସେପଟେ ବୁଲିକି ଯିବା ପାଇଁ। ନାଇଁ, ଏତିକ ପାଣି ତ ଏତିକ, ଆମେ ନଈକୂଳିଆ ଛୁଆ ହେଇକି ନଈର ପାଣିକୁ ଡରିବୁ କି? ଏତିକଟେ ପାଣି, ଆଣ୍ଠେ ଜମାରୁ ପାଣି ହେଉଛି। ଆଉ ପୁରା ପାଖରେ ପହଞ୍ଚିଲେଣି। ଆପଣମାନଙ୍କ ପାଇଁ, ଆପଣମାନଙ୍କ ନିଡ୍ ଅନୁଯାୟୀ ମୁଁ ପଳେଇ ଆସିଛୁ ଆମେ ଏବେ ଦେଖେଇବା ପାଇଁ। ଆଉ ଦୀର୍ଘ 12 ବର୍ଷ ପରେ ଏ କାମ କମ୍ପ୍ଲିଟ୍ ହେବାକୁ ଯାଉଛି, ବହୁତ ଖୁସି ଲାଗୁଛି।
ବଡ଼ ପୋଲ ଗୋଟେ ଗାଈ।
ଆଉ ଖାସ କରି ଯେଉଁମାନେ ରିଲ୍ସ ବନାଉଛନ୍ତି, ସେମାନଙ୍କ ପାଇଁ ଏ ବହୁତ ବହୁତ ବଡ଼ ଇନଫର୍ମେସନ୍। ମୋ ଭିଡ଼ିଓର ଥ୍ରୋ ବି ଜାଣି ଦିଅନ୍ତୁ। ଆଉ କି କିନ୍ତୁ ଭିଡ଼ିଓ ବନାନ୍ତୁ ସତ, ଆଉ ରିଲ୍ସ ପଏଣ୍ଟ ତ ହେବ ତ ନିଶ୍ଚିତ।
କେତେ ଇଏ ପଥର।
ହଁ, କିନ୍ତୁ କେୟାରଫୁଲି, ସାବଧାନ ସହିତ ରିଲ୍ସ ବନାନ୍ତୁ। ସେ ଏବେ ତ ଆମେ ନଦୀ ପାର ହେଇଗଲୁଣୁ, ଆହୁରି ବଢ଼ିଆ।
ଏଇ ପଥର 700 ଟଙ୍କା ବଜାରରେ ବିକ୍ରି।
ଦେଖିପାରୁଥିବେ, ଶୁଖିଲା କହୁଛନ୍ତି 700 ଟଙ୍କା। ଏଇ ପଥର ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ନଈକି ଗାଧୋଇବା ପାଇଁ ଆସେ ନା, ଏହାକୁ ନେଇକି ମୋ ଘରେ ରଖେ। ଆଉ ମୋତେ ଷ୍ଟୋନ୍ କଲେକ୍ସନ୍ କରିବା ରଖିବା ପାଇଁ ଆଉ ପୁରୁଣା ପୁରୁଣା ଜିନିଷ ସବୁ ରଖିବା ପାଇଁ ବହୁତ ବଢ଼ିଆ ଲାଗେ। ସେ ଯାହା ବି ଜିନିଷ ହଉନା, ମୋତେ ସବୁ ଜିନିଷ ସାଇଜ୍ କରି ରଖିବା ପାଇଁ ବହୁତ ବଢ଼ିଆ ଲାଗେ। କ'ଣ ଆପଣମାନଙ୍କୁ ଭଲ ଲାଗେ ସବୁ ଜିନିଷ ସାଇଜ୍ କରି ରଖିବା ପାଇଁ? ତାହେଲେ କମେଣ୍ଟରେ ଜଣାନ୍ତୁ। ଭାଇମାନେ, ଏବେ ଆମେ ଆସି ପୁରା ଆମର ଡେଷ୍ଟିନେସନରେ ଆସି ପହଞ୍ଚିଗଲୁଣୁ। ବହୁତ ଖୁସି ଲାଗୁଛି, ଏତେ ଖରାରେ ବି ଆନନ୍ଦ ଲାଗୁଛି। ଦେଖିପାରୁଥିବେ, ପୁରା ପାଖରେ ପହଞ୍ଚିଗଲୁଣୁ, ବହୁତ ବଢ଼ିଆ ଲାଗୁଛି। ଖାଲି ଏଇଟା କମ୍ପ୍ଲିଟ୍ ହେଇଗଲେ ଆହୁରି ବି ମଜା ଲାଗିବ, ଆହୁରି ବି ଖୁସି ହୁଏ। ଲୋକମାନେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠି। ନଈ ପାର ହେବା ଡଙ୍ଗାରେ ଯେତେବେଳେ ଗଲାବେଳକୁ ବହୁତ ଡର ବି ଲାଗେ। ମୁଁ ତ ବହୁତ ବର୍ଷ ପରେ ଏଇଥର ଡଙ୍ଗାରେ ବସିଥିଲି। ମୋତେ ଡଙ୍ଗା ବହୁତ ଡର ଲାଗେ। ସେଥିପାଇଁ ଏଇ ବ୍ରିଜ୍ ଯଦି କମ୍ପ୍ଲିଟ୍ ହେଇଗଲା ନା, ଏହା ମୋତେ ତ ଲାଗୁଛି Howrah bridge, mini Howrah bridge, mini Howrah bridge ଆମର ଏଠି ତମ୍ପୋର, ଏଇଟା ତମ୍ପୋର ଗାଁର ସୀମାରେ ଏଠି ବନାଯାଉଛି ମିନି ହାୱଡ଼ା ବ୍ରିଜ୍। ଦାଦାମାନେ ସେଇ ବାଟେ ଦେଇକି ଯାଉଛନ୍ତି, ପୁରା ଜଙ୍ଘ ପାଣି, ଆଣ୍ଠୁ ଉପରକୁ ପାଣି ହେଇଗଲା। ଭାଇମାନେ, ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି ମଧ୍ୟ କରିଦେବେ। ଆଉ ଲାଇକ୍ ସେୟାର ତ ହେଇଗଲା, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ହେଲେ ଭୁଲିବେନି। ଆଉ ଏତେ ସପୋର୍ଟ ଦେଇଥିବାରୁ, ଆମର ପରିବାର ଏତେ ଗ୍ରୋଥ୍ ହେଇଥିବାରୁ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ଏହା କମ୍ ହେବ। ବ୍ରିଜ୍ର ଇନାଗୁରେସନ୍ ଯେତେବେଳେ ହେବ, ସେତେବେଳେ ଆପଣମାନଙ୍କୁ ଆଉ ଥରେ ଏଇ ଭିଡ଼ିଓରେ, ମୋ ଭିଡ଼ିଓରେ ଆପଣମାନଙ୍କୁ ଏ ବ୍ରିଜ୍ର କମ୍ପ୍ଲିଟ୍ ହେବାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇଦେବି। ଆଜି ପାଇଁ ଏତିକି ଥାଉ, ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଜୟ ଶ୍ରୀରାମ।